ହେ ଗାଇସ୍, ଆଜି ହେଉଛି ଭାଇ ଭାଉଜଙ୍କ ଥାର୍ଡ଼ ଆନିଭର୍ସରୀ। ସୋ ଭାଉଜ କହିଲେ ରେଡ଼ି ହେଇଯା, ଯେ ଆମେ ବାହାରୁ ଖାଇବାକୁ ଯିବା। ସୋ ମୁଁ ପୁରା ବନ୍ କେ ରେଡ଼ି ହେଇଗଲି। ସୋ ଏବେ ଆମେ ଯାଉଛୁ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ, because ଆଜି ତ ହେଉଛି ସୋମବାର ଆଣ୍ଡ ଆଜି ଆଇଁଷ ଖାଇ ହେବନି। ସୋ ଏଇ ହୋଟେଲର ରେଟିଂ ବହୁତ ହି ମସ୍ତ ଥିଲା ଆଣ୍ଡ ଜଷ୍ଟ ୱାଓ। ଆମେ ଯେତେବେଳେ ଏଣ୍ଟ୍ରି କଲୁ ତ ବହୁତ ହି ମସ୍ତ ଥିଲା। ଆଣ୍ଡ ଗୁଡର ମୋର ଏଠି ବି ମାରପିଟ ଷ୍ଟାର୍ଟ କରିବା ସହିତ ତ ଏଠି ମାନୁ ଭାଇ ଆଣ୍ଡ ସତ୍ୟ ଭାଇ ମେନ୍ୟୁ ଦେଖୁଛନ୍ତି କ'ଣ ଅର୍ଡ଼ର କରିବେ। ସୋ ଏଠି ଆମର କଲଚର ଏତେ ରେସପେକ୍ଟ ଦେଖିକି ମୋର ତ ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ତା ବୋଲି ଭାବିବେନି କି ମୁଁ ଗାର୍ଡେନ୍ ବସିକି ଖାଉଛି, ସେମିତି ବିଲକୁଲ ବି ନୁହଁ। ସୋ ଫାର୍ଷ୍ଟ ରାଉଣ୍ଡ ମାନେ ଷ୍ଟାର୍ଟର ରାଉଣ୍ଡ ଖତମ ହେବା ସହିତ ତ ଏବେ ଟାଇମ୍ ହେଉଛି ମେନ୍ କୋର୍ସର। ଆଣ୍ଡ ଲିଟରାଲି ଏଠାକାର ଖାଇବାରୁ ମୁଁ ତ ପୁରା ଫ୍ୟାନ୍ ହେଇଗଲି। ଆଣ୍ଡ ଆପଣମାନଙ୍କୁ ଯଦି କେଉଁ ଭଲ ରେଷ୍ଟୁରାଣ୍ଟକୁ ଆସିବାର ଥିବ ନା, ତ ଆପଣମାନେ ଏ ରେଷ୍ଟୁରାଣ୍ଟରୁ ଆସିପାରିବେ। ଆଣ୍ଡ ଲାଷ୍ଟରେ ସମସ୍ତେ ମସଲା ସୋଡ଼ା ପିଇବା, ସେଥିପାଇଁ ବଡ଼ମାନେ କହିଛନ୍ତି ଖାଇବା ବେଳେ ଫୋନ୍ ନ ଦେଖିବା ପାଇଁ। ସେଇଠି ଆମର ଡିନର ଆଣ୍ଡ ବ୍ଲଗ୍ ସରିବା ସହିତ ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଣ୍ଡ I Hope ଆପଣଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ସୋ ଟାଟା, ଗୁଡ୍ ନାଇଟ୍।